ବରିଷ୍ଠ ନାଗରିକ ସବୁବେଳେ ନମସ୍ୟ। ଅଭିଜ୍ଞତାକୁ ସେମାନେ ବେଶ କରିଥାନ୍ତି ଉପଯୋଗ। ଭୁଲ ଠିକ୍ ଓ ସମାଧାନର କରିଥାନ୍ତି ବାଟ। ସେଥିପାଇଁ ବୋଧହୁଏ କୁହାଯାଏ, ଓଲ୍ଡ is gold. ଏବେ ବରିଷ୍ଠ ନାଗରିକଙ୍କୁ ନେଇ ଗଢ଼ାଯାଉଛି ସଂଘ। ସେହିଭଳି ଏକ ବରିଷ୍ଠ ନାଗରିକ ସଂଘ ରହିଛି କଟକ ସହରର ରାଜେନ୍ଦ୍ର ନଗରରେ। ବରିଷ୍ଠ ନାଗରିକ ସଂଘ ତାର ଦଶମ ପ୍ରତିଷ୍ଠା ଦିବସ ପାଳନ କରିଛି ମା ମଙ୍ଗଳାଙ୍କ ମନ୍ଦିରରେ। ପ୍ରତିଷ୍ଠା ଦିବସରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ସର୍ବମଙ୍ଗଳା ବରିଷ୍ଠ ନାଗରିକ ସଂଘ ରାଜେନ୍ଦ୍ରନଗର ଦଶମ ବାର୍ଷିକ ଉତ୍ସବ ପାଳନ କରୁ। ଅତ୍ୟନ୍ତ ଆନନ୍ଦର କଥା, 10 ବର୍ଷ ଧରି ସୁନ୍ଦର ଭାବରେ ସମସ୍ତ ବୟୋଜ୍ୟେଷ୍ଠ ନାଗରିକ ଏକାଠି ବରିଷ୍ଠ ନାଗରିକ ମହାସଂଘ କରି ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। କେବଳ ଆଜିର ଦିନରେ ସମସ୍ତ ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କର ମା ମଙ୍ଗଳାଙ୍କ ପାଖରେ ସେମାନଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ସେମାନେ ସମାଜକୁ ଆହୁରି ଦିଗ୍ଦର୍ଶନ ଦିଅନ୍ତୁ। ସାନ ପିଢ଼ି ଅନ୍ତତଃ ବାହାରି ସମାଜରେ ସୁସ୍ଥ ସମାଜ ଗଠନ ପାଇଁ ଆହୁରି ପରାମର୍ଶ ଦିଅନ୍ତୁ। ପ୍ରଭୁ ତାଙ୍କୁ ବଞ୍ଚାଇ ରଖନ୍ତୁ। ବରିଷ୍ଠ ନାଗରିକ ସଂଘ ରାଜେନ୍ଦ୍ର ନଗର ଯେତେବେଳେ ଯେଉଁ ଦାବି କରିଛନ୍ତି, ବିଧାୟକ ଥିବା ସମୟରେ ମଧ୍ୟ ସେ ଦାବିକୁ ପୂରଣ କରାଯାଇଛି ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ କିଛି ଦାବି ପୂରଣ କରିଛନ୍ତି। ଯାହା ଦାବି ସେମାନେ କରନ୍ତି, ବିଭିନ୍ନ ସମୟରେ ସମୂହ ପାଇଁ କରନ୍ତି, ସେ ଦାବିକି ପୂରଣ କରାଯାଏ ଏବଂ ନିଜର ଯେଉଁ ବୈଠକ ଘରଠୁ ଆରମ୍ଭ କରି ଯାହା ଦାବି ସବୁ କରାଯାଇଛି, ତାକୁ କରାଯାଉଛି। ଆଉ ଯେତେବେଳେ ଯାହା କରାଯିବ, ଯାହା ସମ୍ଭବ ତାହା କରାଯିବ।
ଅସହାୟ ଭାବନା ମନକୁ ନ ଆଣି ମନୋବଳ ଦୃଢ଼ କରିବାକୁ କହିଛନ୍ତି ସଭାରେ ଯୋଗ ଦେଇଥିବା ମୁଖ୍ୟବକ୍ତା ଡକ୍ଟର କୃପାସିନ୍ଧୁ ପଣ୍ଡା। ବକ୍ତା ଭାବେ ବିଷ୍ଣୁମୋହନ ଦାସ ଥିବାବେଳେ ସମ୍ମାନିତ ଅତିଥି ଥିଲେ ଅମରେନ୍ଦ୍ର ପଣ୍ଡା। ସର୍ବମଙ୍ଗଳା ବରିଷ୍ଠ ନାଗରିକ ସଂଘର ସଭାପତି ମହେନ୍ଦ୍ର ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଘର ଏକ ସ୍ଥାୟୀ ସଭାଗୃହ ନିର୍ମାଣ ଲାଗି ସଦସ୍ୟମାନେ ମୁଖ୍ୟ ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଏହା ଉପରେ ଦୃଷ୍ଟି ରଖିବାକୁ ସ୍ଥାନୀୟ ଅଞ୍ଚଳ ଲୋକେ ସଭାରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଶରତଚନ୍ଦ୍ର ପତିଙ୍କ ସମେତ ବରିଷ୍ଠ ନାଗରିକ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
ରାଜେନ୍ଦ୍ରନଗର ବରିଷ୍ଠ ନାଗରିକ ସଂଘର ସେକ୍ରେଟାରୀ ଶ୍ରୀ ଶରତଚନ୍ଦ୍ର ପତି କିଛି ଆପଣଙ୍କୁ କହିବାକୁ ଚାହୁଁଛି। ଆମର ଏ ସଂଘ 10 ବର୍ଷ ହେଲା ହେଇ ଚାଲିଛି। ଏ ସଂଘରେ ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛୁ। ବିଶେଷ କରି ଆମେ ପରିମଳ ଉପରେ ବେଶୀ ନଜର ରଖିଛୁ। ତାପରେ ବରିଷ୍ଠ ନାଗରିକମାନଙ୍କର ଯେଉଁମାନେ ରୋଗଗ୍ରସ୍ତ ପୀଡ଼ିତ, ସେମାନଙ୍କ ସହିତ ଆମେ ପତ୍ରାଳାପ, ସେମାନଙ୍କ ସହିତ ଆମେ ଯୋଗାଯୋଗ ରଖିକରି ତାଙ୍କର ଶୁଭକାମନା କରିବାକୁ ଚେଷ୍ଟା କରୁ। ବିଗତ 2 ମାସ ତଳେ ଆମେ ଗୋଟେ I camp କରିଥିଲୁ। ସେଥିରେ ଲୋକମାନଙ୍କୁ ମାଗଣା ଔଷଧ, ମାଗଣା ଚଷମା ଦେଇଥିଲୁ। ଆଉ ସଂଘ ବିଭିନ୍ନ ପ୍ରକାର ଏମିତି ଉନ୍ନତିମୂଳକ କାମ କରିଚାଲିଛି। ଆଗାମୀ ଦିନରେ ସଂଘ ଚାହୁଁଛି ଗୋଟେ ବ୍ଲଡ଼ ବ୍ୟାଙ୍କ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ତେଣୁ ଏ ସଂଘର ଏଇ ହେଉ କାର୍ଯ୍ୟକ୍ରମ ଭିତରେ ଆମେ ଆଗେଇ ଚାଲିଛୁ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।